ଗୋଟେ ଗାଁରେ ବ୍ରାହ୍ମଣ ପରିବାରଟିଏ ରହୁଥିଲେ। ପରିବାର କହିବାକୁ ଗଲେ ମା ପୁଅ ଦୁଇ ଜଣ ସେମାନେ। ଥରେ ବ୍ରାହ୍ମଣ ପୂଜାପାଠ କରିବା ପାଇଁ ପଡ଼ୋଶୀ ଗାଁକୁ ଯିବାକୁ ବାହାରିଲା। ପୁଅକୁ ଏକୁଟିଆ ଯିବାର ଦେଖି ତାର ମା ତାକୁ କହିଲା,
ପୁଅ, ଜଙ୍ଗଲ ବାଟ ଦେଇ ପାଖ ଗାଁକୁ ଯିବୁ, ସାଥିରେ କୋଉ ସାଙ୍ଗକୁ ଡାକିନେବୁ, ଏକୁଟିଆ ଯିବୁ ନାହିଁ।
ମା କଥା ମାନି ବ୍ରାହ୍ମଣ ତାର ସାଙ୍ଗସାଥୀଙ୍କୁ ପଡ଼ୋଶୀ ଗାଁକୁ ଯିବାକୁ ଡାକିଲା। ହଇଓ ଦାମ ଗୋସେଇଁ, ଓ ଦାମ ଗୋସେଇଁ। ହଁ, କ'ଣ ହେଲା କିରେ? ଚାଲ ଟିକେ ସାଙ୍ଗ ହୋଇ ପଡ଼ୋଶୀ ଗାଁରୁ କିଛି କାମ ସାରିକି ଆସିବା। ଆରେ ନାଇଁ ନାଇଁ, ଏଣେ ମୋର ବହୁତ କାମ ବାକି ପଡ଼ିଛି, ତୁମେ ଆଉ କାହାକୁ ସାଥିରେ ଡାକିନିଅ। ବ୍ରାହ୍ମଣ ସାଙ୍ଗରେ ଯିବା ପାଇଁ କେହି ହେଲେ ରାଜି ହେଲେ ନାହିଁ। ଶେଷରେ ବ୍ରାହ୍ମଣ ନିରାଶ ହୋଇ ଘରକୁ ଫେରିଆସିଲା ଆଉ ବାଧ୍ୟ ହୋଇ ଏକା ଏକା ଯିବା ପାଇଁ ବାହାରି ପଡ଼ିଲା।
ପୁଅ, ତୁ ଏକା ଯିବା ଅପେକ୍ଷା କେହି ହେଲେ ତୋ ସାଥିରେ ଯିବାଟା ହିଁ ଭଲ। ତୁ ଏ କଙ୍କଡ଼ାକୁ ସାଥିରେ ନେଇଯା, ଇଏ ତୋ କାମରେ ଆସିବ।
ବ୍ରାହ୍ମଣ କଙ୍କଡ଼ାଟିକୁ ଗୋଟେ ଡବାରେ ଭରିଦେଲା, ଯେଉଁ ଡବାରେ ବ୍ରାହ୍ମଣ କର୍ପୂର ରଖିଥିଲା, ଆଉ ଡବାଟିକୁ ତା ଝୋଲା ଭିତରେ ରଖି ପଡ଼ୋଶୀ ଗାଁକୁ ଯିବାକୁ ବାହାରିଲା। କିଛି ବାଟ ଚାଲିଯିବା ପରେ ଗୋଟେ ଜଙ୍ଗଲ ରାସ୍ତା ପଡ଼ିଲା। ଏଣେ ବାଟ ଚଲା କ୍ଳାନ୍ତ, ବ୍ରାହ୍ମଣ ଥକି ଯାଇଥାଏ। ସେ କିଛି ସମୟ ବିଶ୍ରାମ କରିବା ପାଇଁ ଗୋଟେ ଗଛ ମୂଳରେ ବସି ପଡ଼ିଲା। ଥଣ୍ଡା ପବନ ଓ ବାଟ ଚଲା ବାଧା ଯୋଗେ ବ୍ରାହ୍ମଣକୁ ନିଦ ଲାଗିଗଲା। ଦୈବ ଯୋଗେ ସେହି ଗଛ କୋରଡ଼ରେ ଗୋଟେ ସାପ ରହୁଥାଏ। ବ୍ରାହ୍ମଣକୁ ଗଛ ମୂଳରେ ଶୋଇଥିବାର ଦେଖି ସାପ ତାକୁ ଦଂଶିବା ପାଇଁ ତଳକୁ ଆସିଲା। ଯେତେବେଳେ ସାପ ବ୍ରାହ୍ମଣର ପାଖକୁ ଆସି ପହଞ୍ଚିଲା, ତାକୁ କର୍ପୂରର ସୁଗନ୍ଧ ବାସ୍ନା ଲାଗିଲା। ତେଣୁ ସାପ ବ୍ରାହ୍ମଣକୁ ଦଂଶିବା ବଦଳରେ କର୍ପୂର ଡବାକୁ ଥରକୁ ଥର ଚୋଟ ମାରିଲା। ସାପ ଫଣାରେ କର୍ପୂର ଡବାର ଢକ୍କଣ ଖୋଲିଗଲା, ହେଲେ ଡବାଟି ସାପର ଦାନ୍ତରେ ଅଟକିଗଲା। ଏପାଖେ କଙ୍କଡ଼ା ଡବାରୁ ବାହାରକୁ ବାହାରି ପଡ଼ିଥାଏ। କଙ୍କଡ଼ା ଏହି ସମୟର ସୁଯୋଗ ନେଇ ନିଜ ମୁନିଆ ଦାନ୍ତ ସାହାଯ୍ୟରେ ସାପଟିକୁ କାଟି ଦୁଇ ଖଣ୍ଡ କରିଦେଲା। କିଛି ସମୟ ପରେ ବ୍ରାହ୍ମଣର ନିଦ ଭାଙ୍ଗିଗଲା। ସେ ଆଖି ଖୋଲି ଦେଖେ ତ ତା ପାଖରେ ଗୋଟେ ସାପ ଦୁଇ ଖଣ୍ଡ ହୋଇ ପଡ଼ିଛି ଆଉ କଙ୍କଡ଼ାଟି ଡବାରୁ ବାହାରି ବାହାରେ ବୁଲୁଛି। ବ୍ରାହ୍ମଣ ସବୁ ଘଟଣାମାନ ବୁଝିପାରିଲା ଆଉ ନିଜ ମା କଥା ମାନି କଙ୍କଡ଼ାଟିକୁ ଆଣିଥିବାରୁ ବହୁତ ଖୁସି ହେଲା।